ଚାଲ, ମୁଁ ତାକୁ ଏଇନେ ଆଣି ଆସିବି।
କି ସୁନ୍ଦର ଚେହେରା! ଆହା!
ସତେ ତ, ନୃତ୍ୟ ଠଲେ ମୋହିନିଏ ମନ।
ଅବଶ୍ୟ ବାଳକ, ନୃତ୍ୟ କରିବି ତୁମ୍ଭ ସାଥେ ମୁହିଁ, ଆଉ ଖୁସି କରାଇବି।
ଏ କଣ?
ଭାବିଥିଲି ଗୋପାଳ ବାଳକ ମାନଙ୍କୁ ଗୋଟେ ଦିଟା ଖାଇ ପଳେଇ ଆସିବି ବୋଲି, ହେଲେ ଏଠି ତ ଅଗଣିତ ଗୋପାଳ ବାଳକ। ମଣିଷ ମାଂସ, ଆହା, କେତେ ସୁଆଦିଆ! ଅନେକ ଦିନ ହେଲା ମଣିଷ ମାଂସ ଭକ୍ଷଣ କରିନାହିଁ, ଭାରି ମଜା ଲାଗିବ। ରେ ରେ ନନ୍ଦ ନନ୍ଦନ, ତୁ ମତେ ଭାବିଥିଲୁ ସାମାନ୍ୟ ବଗା ପକ୍ଷୀ ବୋଲି? ଅଟେ ମୁଇଁ ବକାସୁର, ବିଶାଳ ବକ୍ଷ ମୋର। ମୋର ଏହି ତୀକ୍ଷ୍ଣ ସୁଦୀର୍ଘ ଥଣ୍ଟ ଦ୍ୱାରା ତତେ ଖୁମ୍ପି ଖୁମ୍ପି ଫିନ୍ ଫିନ୍ କରି ପକାଇବି। ମୋର ଏହି ଡେଣାରେ ତୋତେ ଉଡ଼ାଇ ନେବି ଆକାଶ ମଣ୍ଡଳେ, ନିକ୍ଷେପିବି ସମୁଦ୍ର ଗର୍ଭରେ।
ବର୍ଷ ଶିଶୁଟିଏ, ତାକୁ ଦେଖିଲା ପରେ ଶତସିଂହର ବଳବୀର୍ଯ୍ୟ ପରାକ୍ରମ କ୍ଷୀଣ ହୋଇଯାଉଛି ମୋ ଶରୀରରେ। ତେବେ ମଥୁରାଧିପତି କଂସଙ୍କର ଆଦେଶରେ ଛୁଟି ଆସିଅଛି ମଥୁରାର ଗୋପ। ଅବଶ୍ୟ ଗୋଟି ଗୋଟି କରି ବିନାଶ କରିବି ଏଇ ନନ୍ଦର ନନ୍ଦନ।
ଆରେ ବାବାରେ ସଖା, ଦେଖିଲୁ, ଯାହାକୁ ଆମେ ସାମାନ୍ୟ ବଗପକ୍ଷୀଟିଏ ବୋଲି ଭାବୁଥିଲା, ସେ ବଗପକ୍ଷୀ ସାମାନ୍ୟ ବଗପକ୍ଷୀ ନଥିଲା, ତାକୁ ଆମ ଗାର୍ଡ ପାଇଁ ନିଧନ କରୁଛି।
ବଳ।